ଅଧ୍ୟାୟରେ ଭଗବାନ ବଳରାମ ଯାଇଥିଲେ ବୃନ୍ଦାବନକୁ, ବୃନ୍ଦାବନବାସୀମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଯାଇଥିଲେ। ଆମେ ଶୁଣୁଥିଲେ ଦଶମ ସ୍କନ୍ଧ 46 ଏବଂ 47 ଅଧ୍ୟାୟରେ କେମିତି ଭଗବାନ ପଠେଇଥିଲେ ଉଦ୍ଧବଙ୍କୁ ବୃନ୍ଦାବନବାସୀମାନଙ୍କ ପାଖକୁ ତାଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ। ସେଇଭଳି ଭାବରେ ବଳରାମ ମଧ୍ୟ ଯାଇଛନ୍ତି ବୃନ୍ଦାବନକୁ, ବୃନ୍ଦାବନକୁ ଯାଇଛନ୍ତି ବୃନ୍ଦାବନବାସୀମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିବା ପାଇଁ। ସେଠି କେତେ ମାସ ସେ ରହିଥିଲେ, ସେଠି କେତେ ମାସ ରହିଥିଲା ବେଳେ ସେଇଠି ସିଏ ଏଇ ଗୋପୀମାନଙ୍କ ସହିତ ଯେଉଁ ରାସଲୀଳା କରୁଥିଲେ, ସେଇ ସମୟରେ ଯେତେବେଳେ ଯମୁନା ଦେବୀଙ୍କୁ ଆହ୍ୱାନ କଲେ, ତମେ ଆସ ଆମେ ସ୍ନାନ କରିବୁ, କିନ୍ତୁ ଯମୁନା ଦେବୀ ଶୁଣିଲେ ନାହିଁ। ଯେତେବେଳେ ଶୁଣିଲେ ନାହିଁ ସେତେବେଳେ ବଳରାମଙ୍କର କ୍ରୋଧ ଆସିଲା। ହଁ, ଏଇଟା ବର୍ଣ୍ଣନା କରାଯାଇଛି। ଜୟଦେବ ଗୋସ୍ୱାମୀ ମଧ୍ୟ ତାଙ୍କର ଗୀତ ଗୋବିନ୍ଦରେ ସେଇଟା କହିଛନ୍ତି। ବହସି ବପୁଷି ବିଶଦେ ବସନଂ ଜଳନାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ। ଯେତେବେଳେ ରାସଲୀଳା କରୁଥିଲେ ତାଙ୍କର ସଖୀମାନଙ୍କ ସହିତ, ଗୋପୀମାନଙ୍କ ସହିତ, ସେ ଚାହିଁଲେ ବାରୁଣୀ ମଦିରା ପାନ କରିଛନ୍ତି, ତାଙ୍କର ସଖୀମାନଙ୍କ ସହିତ ରାସ ନୃତ୍ୟ କରିକିରି ସେ ଚାହିଁଲେ ଜଳକେଳି କରିବା ପାଇଁ। ଯେତେବେଳେ ଯମୁନାଙ୍କୁ ଆହ୍ୱାନ କଲେ, ଯମୁନା ଦେବୀ ଶୁଣିଲେ ନାହିଁ। କିରେ ବାରୁଣୀ ମଦିରା ପାନ କରିଛନ୍ତି, ଆଉ ତାଙ୍କ କଥା ମୁଁ କ'ଣ ଶୁଣିବି କହି ଗଲେ ନାହିଁ। ତେଣୁ ବଳରାମ କ୍ରୋଧ ପ୍ରକାଶ କଲେ। ହଳଦୀ ଭୀତି ମିଳିତ ଯମୁନା। ହଁ, ତାଙ୍କର ହଳକୁ ଯେତେବେଳେ ଧରି ଆକର୍ଷଣ କରିବା ପାଇଁ ବସିଲେ, ସେତେବେଳେ ଯମୁନା ଦେବୀ ଭୟ ପ୍ରକାଶ କରିକିରି ଆସି ସ୍ତୁତି କରୁଛନ୍ତି। ଦଶମ ସ୍କନ୍ଧ 65 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ରାମ ରାମ ମହାବାହୋ ନ ଜାନେ ତବ ବିକ୍ରମಂ ଯସ୍ୟ ଏକାସନ ବିଦ୍ରୁତ ଜଗତିଂ ଜଗତପତେ। ପ୍ରଭୁ, ମୁଁ ଆପଣଙ୍କର ବିକ୍ରମ ଜାଣିପାରିଲାନି, ପ୍ରଭୁ ମୋତେ କ୍ଷମା କରନ୍ତୁ। ହଁ, ଯାହାଙ୍କର ଗୋଟିଏ ଅଂଶରେ ଏହି ଭୌତିକ ଜଗତକୁ ସେ ଧାରଣ କରିଛନ୍ତି। ଅନନ୍ତ ଦେବ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ 14 ଲୋକକୁ ଧାରଣ କରିଛନ୍ତି। ତାଙ୍କର 1000 ଫଣା ରହିଛି, ଗୋଟିଏ ଫଣାରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡକୁ ଯେଉଁ ଧାରଣ କରିଛନ୍ତି, ବହୁତ କଷ୍ଟ ହେଉଛି ତାହା ନୁହଁ, ସେ ଜାଣିପାରୁନାହାନ୍ତି କେଉଁଠି ମୁଁ ଧାରଣ କରିଛି। ତାଙ୍କର 1000 ଫଣା ରହିଛି, ଗୋଟିଏ ଫଣାରେ ଏ ସମଗ୍ର 14 ଭୁବନ ଯେଉଁ ରହିଛି, 50 କୋଟି ଯୋଜନ, ଆର ବିସ୍ତାର ହେଉଛି 400 କୋଟି ମାଇଲ। 50 କୋଟି ଯୋଜନ, 400 କୋଟି ମାଇଲ ଏତିକି ରହିଛି। ତାଙ୍କର ଗୋଟେ ସୋରିଷ ଭଳି ରହିଛି ଭଗବାନ ଫଣାରେ। ଆମେ ଚିନ୍ତା କରିପାରିବା ନାହିଁ ଭଗବାନ କେତେ ଆକାର ରହିଛି। ଏବଂ ସେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଗୋଟିଏ ମୁଖରେ ନୁହଁ ବା ଦୁଇଟି ମୁଖରେ ନୁହଁ ବା 100 ମୁଖରେ ନୁହଁ ବା 200 ମୁଖରେ ନୁହଁ, 1000 ମୁଖରେ। ଗାୟନ ଗୁଣନ ଦଶ ଶତାନନ ଆଦିଦେବ। ଦଶ ଶତ, ଦଶ ଶତ କହିଲେ ହଜାର, ହଜାର ମୁଖରେ ଭଗବାନ ଅନନ୍ତ ଦେବ ଭଗବାନଙ୍କ ଗୁଣଗାନ କରୁଛନ୍ତି। ଶେଷ ଏପର୍ଯ୍ୟନ୍ତ ହେଇପାରୁନାହିଁ, ବର୍ତ୍ତମାନ ମଧ୍ୟ ଭଗବାନଙ୍କ ଗୁଣଗାନ ଚାଲିଛି। ତେଣୁ ଏ ଯେତେବେଳେ ଏ ଲୀଳାଟି କହୁଛନ୍ତି, ସେଥିପାଇଁ ଆମର ରହିଛି ବୃନ୍ଦାବନରେ ରାମଘାଟ ରହିଛି। ରାମଘାଟରେ ଏ ଲୀଳାଟି ହେଇଥିଲା। ଆପଣମାନେ ବୃନ୍ଦାବନ ଗଲେ ଦେଖିବେ ରାମଘାଟରେ ଯମୁନା ଯେଉଁ ଯାଇଛନ୍ତି, ଯମୁନାର ବିଭିନ୍ନ ଧାର ହେଇଯାଇଛି ସେଇଠି। ଆମେ ଥରେ ଯାଇଥିଲୁ, ବୃନ୍ଦାବନ ପରିକ୍ରମା କରୁଥିଲୁ, ସେଇ ସମୟ ଆମେ ଦେଖିଥିଲୁ ରାମଘାଟ। ଜୟ ରାମଘାଟ ଜୟ ରୋହିଣୀ ନନ୍ଦନା ଜୟ ଜୟ ବୃନ୍ଦାବନ ବାସୀ ଯତ ଜନା। ତେଣୁ ଜୟ ରାମଘାଟ, ରାମଘାଟ ନାମ ହେଉଛି, ନାମର ସେ ସ୍ଥାନର ନାମ ହେଉଛି ରାମଘାଟ। ଭଗବାନ ବଳରାମଙ୍କର ସେଇ ଲୀଳାଟି ହେଇଥିଲା ସେଠି। ବର୍ତ୍ତମାନ ମଧ୍ୟ ସେ ସ୍ଥାନ ରହିଛି, ଆପଣମାନେ ଗଲେ ଦେଖିବେ ବଳରାମ ଘାଟ। ତେଣୁ ଏଇ ଲୀଳା ଏ ଯେତେବେଳେ ଶୁଣୁଛନ୍ତି ପରୀକ୍ଷିତ ମହାରାଜ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପ୍ରଭୁ ଭଗବାନ ବଳରାମଙ୍କର ଭୂୟ ହେବ ଶ୍ରୋତୁମ ଇଚ୍ଛାମି। ପ୍ରଭୁ ସେ ଭଗବାନଙ୍କ ଲୀଳାକୁ ମୋତେ ବିସ୍ତାର ଭାବରେ କୁହନ୍ତୁ, ବଳରାମଙ୍କର ଲୀଳାକୁ। ଅନନ୍ତସ୍ୟ ଅପ୍ରମେୟସ୍ୟ ଯଚାନ୍ୟତ୍ କୃତବାନ ପ୍ରଭୁ, ଆଉ କ'ଣ କ'ଣ ଲୀଳା ସବୁ କରୁଥିଲେ ସେଇଟା ଟିକେ କୁହନ୍ତୁ ପ୍ରଭୁ, ଭଗବାନଙ୍କ ଲୀଳା। ତେଣୁ ଏଇ ଶ୍ଲୋକର ଭାଷ୍ୟରେ କୁହାଯାଇଛି, ଏଇଠି କୁହାଯାଇଛି ଯେ ଯେହେତୁ ଶୁକଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର ଲୀଳା ବର୍ଣ୍ଣନାରେ ଆବେଶ ହେଇଯାଇଥିଲେ, ବଳରାମଙ୍କ ଲୀଳାକୁ ବିସ୍ତାର ଭାବରେ ବର୍ଣ୍ଣନା କରିନଥିଲେ। ତେଣୁ ପରୀକ୍ଷିତ ମହାରାଜ କହିବା ପାଇଁ ଚାହୁଁଥିଲେ ଭଗବାନଙ୍କର ଏଇଭଳି ଭାବରେ ଅଦ୍ଭୁତ କର୍ମଣ, କିଭଳି ଭାବରେ ଭଗବାନଙ୍କର ଅଦ୍ଭୁତ କର୍ମ। ଜଣେ ଆଚାର୍ଯ୍ୟ କହୁଛନ୍ତି, ଆମେ ଯେତେବେଳେ ସ୍ନାନ କରିବା ପାଇଁ ଯାଉଛେ, ନଦୀକୁ ଯାଉଛେ, କିନ୍ତୁ ଭଗବାନ ଯେତେବେଳେ ସ୍ନାନ କରିବା ପାଇଁ ଚାହିଁବେ, ସେ କାହିଁକି ନଦୀକି ଯିବେ? ସେ ଭଗବାନ, ସେ ଡାକିବେ ନଦୀକୁ ଆସ, ତମେ ଏଠି ନଦୀ ଏଠିକି ଆସ। ଇଏ ହେଉଛନ୍ତି ଭଗବାନ। ଭଗବାନଙ୍କର ଜଣେ ପୁତ୍ର, କୃଷ୍ଣଙ୍କର ଜଣେ ପୁତ୍ର ହେଉଛନ୍ତି ଶାମ୍ବ। ଶାମ୍ବ ଦୁର୍ଯ୍ୟୋଧନ ହେଉଛନ୍ତି ଭଗବାନଙ୍କ ସମୁଦି, ସମୁଦି ହେବେ। ଶାମ୍ବ ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର କନ୍ୟା ଲକ୍ଷ୍ମଣାଙ୍କର ବିବାହ କରିବା ପାଇଁ ସ୍ୱୟଂବର କରିଥିଲେ, ସ୍ୱୟଂବର କରିଥିଲା ବେଳେ ଶାମ୍ବ ଯାଇକରି ତାଙ୍କୁ ହରଣ କଲେ। ଶାମ୍ବ ସ୍ୱୟଂବରରୁ ହରଣ କରିଥିଲେ, ହରଣ କଲେ। ତେଣୁ ଏମାନେ ସବୁ କୌରବମାନେ ସବୁ ରହିଥିଲେ, ସେମାନେ ସବୁ ବନ୍ଦୀ କଲେ, ଶାମ୍ବକୁ ବନ୍ଦୀ କରି ରଖିଲେ। ବନ୍ଦୀ କରି ରଖିଲେ ଯେତେବେଳେ, ତେଣୁ ଯାଦବମାନେ ଯେତେବେଳେ ଶୁଣିଲେ କଥା, ଯାଦବମାନେ ଯାଇକରି କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ। କିନ୍ତୁ ବଳରାମ କହିଲେ, ନା ନା, ତମେ, ମୁଁ ଯାଇକି ତାଙ୍କୁ ବୁଝାବୁଝି କରିକିରି ଆମର ପୁଅ ବଧୂକୁ ଆଉ ଆଣିକି ଆସିବି, ମୁଁ ଯାଇକିରି ପୁତ୍ର ବଧୂକୁ ଆଣିକି ଆସିବି କହିକିରି ବଳରାମ ଯେଉଁ ଗଲେ, ଉଦ୍ଧବ ଇତ୍ୟାଦି କେତେ ଜଣଙ୍କୁ ନେଇକିରି ଗଲେ, ସୈନ୍ୟମାନଙ୍କୁ ନେଇନାହାନ୍ତି। ଦଶମ ସ୍କନ୍ଧ 68 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଲୀଳାଟି ରହିଛି, ଆଦେହରେ ଗୋଟେ ସୁନ୍ଦର ଶ୍ଲୋକ ରହିଛି। ଯେତେବେଳେ ବଳରାମ ଯାଇ ପହଞ୍ଚିଗଲେ, ବଳରାମ ପହଞ୍ଚିଗଲେ, କୌରବ ଦୁର୍ଯ୍ୟୋଧନଙ୍କର ସେ ହେଉଛନ୍ତି ଗୁରୁ, ଗଦା ଗୁରୁ, ସିଏ ଗଦା ଶିକ୍ଷା ଦେଇଥିଲେ। ପରେ ପରେ ସେ କଥାଟି ବର୍ଣ୍ଣନା କରାଯିବ। ଏଇ ସ୍ୟମନ୍ତକ ମଣି ପ୍ରସଙ୍ଗରେ ଏସବୁ କଥା ଚାଲିବ। ତେଣୁ ଯେତେବେଳେ ହେଲା, ସେତେବେଳେ ସିଏ ଆସିକି ତାଙ୍କୁ ପୂଜା କଲେ। ସବୁ କୌରବମାନେ ଆସି ଭଗବାନଙ୍କର ବଳରାମଙ୍କ ପୂଜା କଲେ, ଏସବୁ କଲେ। ତେଣୁ ବଳରାମ କହିଲେ, ଆମର ରାଜା ଉଗ୍ରସେନ ଖବର ଦେଇଛନ୍ତି, ତମେ ଆମର ପୁତ୍ର ଶାମ୍ବକୁ ତୁମର କନ୍ୟା ସହିତ ବିଦାୟ ଦିଅ। ଏଇଭଳି ଭାବେ ଯେତେବେଳେ କହିଲେ, ସେତେବେଳେ ଦୁର୍ଯ୍ୟୋଧନ ଇତ୍ୟାଦି ତାଙ୍କ କ୍ରୋଧ ପ୍ରକାଶ କଲେ, ଭଗବାନଙ୍କୁ ବହୁତ ପ୍ରକାର ନିନ୍ଦା ସୂଚକ କଥା କହିଲେ। ଯେତେବେଳେ ଶୁଣିଲେ ତ ବଳରାମ ଗୋଟେ ଶ୍ଲୋକ କହିଛନ୍ତି। ସେ କହୁଛନ୍ତି, ବଳରାମଙ୍କ କ୍ରୋଧ ଆସିଲା, ଦଶମ ସ୍କନ୍ଧ 68 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେ କହୁଛନ୍ତି, ନୂନଂ ନାନା ମଦନ୍ନଧା ଶାନ୍ତି ନେଚ୍ଛତି ସାଧବ ତେଷାଙ୍ଗୀ ପ୍ରଶମ ଦଣ୍ଡ ପଶୁନାଂ ଲଗୁଡ଼ୋ ଯଥା। ନୂନ ଯେଉଁମାନେ ବିଭିନ୍ନ ପ୍ରକାର କ'ଣ ଗର୍ବ ହେଇଛି, ମଦ ବା ବିଭିନ୍ନ ପ୍ରକାର ଧନ ଇତ୍ୟାଦି ମଦରେ ବା କ'ଣ ଯେଉଁ ଶକ୍ତି ସବୁ ରହିଛି, ଏହାଦ୍ୱାରା ସେମାନେ ଅନ୍ଧ ହେଇଯାଇଛନ୍ତି। ତେଣୁ ଶାନ୍ତି ନେଚ୍ଛତି ସାଧବା, ଯେଉଁମାନେ ସାଧୁ ପ୍ରକୃତିର ଲୋକ, ଅସାଧୁ ଯେଉଁମାନେ ସେମାନେ ଶାନ୍ତି ଚାହାନ୍ତି ନାହିଁ, କେମିତି ଗଣ୍ଡଗୋଳ ହେଉ। ଦେଖନ୍ତୁ ପୃଥିବୀରେ ବର୍ତ୍ତମାନ କେତେ ଗଣ୍ଡଗୋଳ ଚାଲିଛି। ଅଶାନ୍ତ ପ୍ରକୃତିର ଲୋକମାନେ ସେମାନେ ଶାନ୍ତି ଚାହିଁବେ ନାହିଁ। ତେଣୁ ତେଷାଂ ପ୍ରଶମ ହିଁ ଦଣ୍ଡ, ତାଙ୍କୁ କେମିତି କ'ଣ ପ୍ରଶମ ବା ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ ଦଣ୍ଡ ମାଧ୍ୟମରେ। କିଭଳି ଭାବରେ ନା ପଶୁନାଂ ଲଗୁଡ଼ୋ ଯଥା, ପଶୁମାନଙ୍କୁ ଯେମିତି ବାଡ଼ି ଦ୍ୱାରା ଦଣ୍ଡ ପ୍ରଦାନ କରାଯାଏ, ସେମାନେ ଯାଇକରି ନିୟନ୍ତ୍ରିତ ହେବେ, ସେଇଭଳି ଭାବରେ କହିକିରି ବଳରାମ କ୍ରୋଧ ପ୍ରକାଶ କରିକି ତାଙ୍କ ହଳକୁ ଦ୍ୱାରା ଆକର୍ଷଣ କରିବା ପାଇଁ ବସିଲେ। ଦିଲ୍ଲୀ ଯେଉଁ ରହିଛି ହସ୍ତିନାପୁର, ଭଗବାନ ବଳରାମ ହଳ ଦ୍ୱାରା ସେ ଗଙ୍ଗା ନଦୀକୁ ଆକର୍ଷଣ କରିବା ପାଇଁ ସେ ଗଙ୍ଗାରେ ବୁଡ଼େଇ ଦେବା ପାଇଁ ବସିଥିଲେ। ଯେତେବେଳେ ହେଲା, ସେତେବେଳେ ସବୁ ତ୍ରାହି ତ୍ରାହି କହିକିରି କୌରବ ଆଜି ଭଗବାନଙ୍କୁ ଶରଣ ଗଲେ। ଭଗବାନ ଯେତେବେଳେ ଶରଣ ଗଲେ, ଭଗବାନ ତାଙ୍କୁ କ୍ଷମା ଦେଲେ ଏବଂ ଶାମ୍ବ ଏବଂ ଲକ୍ଷ୍ମଣକୁ ବିଦାୟ କଲେ। ବହୁତ ଧୁମଧାମରେ ସବୁ ତାଙ୍କ ସବୁ ଦେଇକିରି ବିଭିନ୍ନ ପ୍ରକାର ଯୌତୁକ ଇତ୍ୟାଦି ପ୍ରଦାନ କରି ସବୁ ପ୍ରଦାନ କରିଥିଲେ।